ପଣ୍ଡା ବାବୁଙ୍କ ଭାଣ୍ଡା ଫୋଡ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ପଣ୍ଡା ବାବୁଙ୍କ ଭାଣ୍ଡା ଫୋଡ, ଗାଡ଼ି ଦେବା ନାଁରେ ଗଡ଼ବଡ଼, ଅଲଟୋ ଦାମରେ ଫଲ୍ଟିଓ, ବଲିଓ ଦାମରେ BMW। ଶସ୍ତାରେ ମର୍ସିଡିଜ୍ ଦେବାକୁ କହି ଲୋକଙ୍କୁ ଚୂନ ଲଗାଇଥିଲା ପୂର୍ବତନ ପୋଲିସ ଅଧିକାରୀଙ୍କ ପୁଅ। 40ରୁ 50% କମ୍ରେ ଲକ୍ଜରୀ କାର୍ ଦେବାକୁ କହି ଠକିଥିଲା କୋଟି କୋଟି। ବୁକିଂ ପରେ ଲୋନ୍ EMI ନ ଦେଲେ ନିହାତି ମିଳିବନି କହି ମାସର ପ୍ରଥମ ସପ୍ତାହରେ ଲୁଟିଥିଲା। ଗାଡ଼ି ମାଗିଲେ ଦେଉନଥିଲା ଧରା ଛୁଆଁ। ଶେଷରେ ପୂର୍ବତନ ପୋଲିସ ଅଫିସରଙ୍କ ପୁଅ ସମୀର ପଣ୍ଡାକୁ ଗିରଫ କରିଛି ପୋଲିସ। ସେ ବ୍ୟବସାୟୀ ରୋହିତ ମହାନ୍ତିଙ୍କୁ 1 କୋଟି 8 ଲକ୍ଷ ଟଙ୍କା ଠକିଛି। ସମ୍ବିତର ସହଯୋଗୀ କୁହାଯାଉଥିବା ଠକ ଦମ୍ପତି ଅକ୍ଷୟ ଗୌଡ଼ ଓ ଉଷାରାଣୀ ବାରିକକୁ ପୂର୍ବରୁ ନୟାପଲ୍ଲୀ ପୋଲିସ ଗିରଫ କରିଥିଲା। କ୍ଲିୟରାନ୍ସରେ 50% କାର୍ଡ ଦେବାକୁ କହି ଲୋକଙ୍କଠାରୁ ଟଙ୍କା ନେଉଥିଲେ ଅକ୍ଷୟ ଓ ଉଷାରାଣୀ। ଅନ୍ୟତମ ପାର୍ଟନର ସାଜିଥିଲା ସମୀର ପଣ୍ଡା। ସମସ୍ତ ଅଭିଯୁକ୍ତ ନାଁରେ ନୟାପଲ୍ଲୀ, ଖଣ୍ଡଗିରି, ଲକ୍ଷ୍ମୀସାଗର ଓ କ୍ୟାପିଟାଲ ଥାନାରେ ମାମଲା ଅଛି। ଭୁବନେଶ୍ୱର, କଟକରେ ଅନେକ ବ୍ୟବସାୟୀ ଓ ପୋଲିସ ଅଫିସର ଏହି ଠକେଇର ଶିକାର ହୋଇଛନ୍ତି। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।